କରାଯାଉଛି। କିନ୍ତୁ ଆପଣ ଗୋଟେ ରୋଗୀକି ଯଦି ଦେଖିବେ ତ ଆପଣ ଜାଣିପାରିବେ ଏହା ନିଶ୍ଚୟ କିଛି ମସ୍ତିଷ୍କର ରକ୍ତ ସଞ୍ଚାଳନ ଜନିତ ସମସ୍ୟା ହେଇଛି।
ଆପଣ ଯେମିତି କହିଲେ ସାର୍, ୱାର୍ଲଡରେ ଏତେ ଲୋକ ଆମର ଷ୍ଟ୍ରୋକ୍ରେ ପୀଡ଼ିତ ହେଇକି ଅଛନ୍ତି, ମୃତ୍ୟୁବରଣ କରୁଛନ୍ତି, ଅକର୍ମଣ୍ୟ ବି ହେଇପାରୁଛନ୍ତି। ତ ଏଇ ବିଶେଷ କରି ଯେଉଁ ଷ୍ଟ୍ରୋକ୍ ଏତେ ମାରାତ୍ମକ, ଯଦି ଏ ଷ୍ଟ୍ରୋକ୍ର କ'ଣ ସବୁ କାରଣ ରହିଛି, କାହିଁକି ଏ ଷ୍ଟ୍ରୋକ୍ ହେଇଥାଏ, କେଉଁମାନଙ୍କୁ ହେଇଥାଏ?
ଆଉ ଗୋଟେ କଥା, ଏ ଯେଉଁ ଆମେ ଏ ବର୍ଷ ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରୁଛୁ, ତାର ଗୋଟେ ଥିମ୍ ଅଛି। ସେ ଥିମ୍ ହେଉଛି ଏଭ୍ରି ମିନିଟ୍ କାଉଣ୍ଟସ୍, ମାନେ ପ୍ରତି ମିନିଟ୍ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇ ଷ୍ଟ୍ରୋକ୍ ରୋଗୀକୁ ଚିହ୍ନିଲେ, ଜାଣିପାରିଲେ ଆଉ 3 ଘଣ୍ଟା ଭିତରେ ଚିକିତ୍ସା କରିବେ, ତାହେଲେ ଏଥିରୁ ବହୁତ ଲୋକ ମୃତ୍ୟୁ ମୁଖରୁ ଉଦ୍ଧାର ପାଇପାରିବେ ବା ଯାହା ବି ବଞ୍ଚିବେ, ଗୋଟେ ସୁସ୍ଥ ଭାବରେ ବଞ୍ଚିପାରିବେ। ତେଣୁ ଏ ବର୍ଷ ଯେଉଁ ମେସେଜ ଅଛି ବା ଯେଉଁ ସେଥିରେ ଆମକୁ ସେତିକି ଜାଣିବାକୁ ପଡ଼ିବ